ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ବଢ଼େ ମୁସ୍କିଲ ହେ। ନିଶା ଅପରାଧ ଦିନ ପ୍ରତିଦିନ ବଢ଼ତେଲ ଯାଉଛେ। ଯୁବକମାନଙ୍କର ଭିତରେ ପୋଲିସ ପ୍ରଶାସନର ଡର ଭୟ ଆଉ ନାଇନ ବାଗିର ଲାଗଲା। ଗତ ରାତି ବରପାଲି ବ୍ଲକର ଗାଁ କଦଲିମୁଡ଼ାର ଜଣେ ଯୁବକ ମୁକେଶ ବେହେରାଙ୍କର ଉପରେ ବ୍ଲେଡ୍ ଦ୍ୱାରା ମରଣାତ୍ମକ ଆଘାତ ହେଇଥିଲା, ଯାହା ବିସ୍ତାରରେ ଶୁନବେ ଆଗକେ। ବର୍ତ୍ତମାନ ସମସ୍ୟା ଅଛେ ଜାଗାର ସୀମାକେ ନେଇକରି। ହଁ ଆଜ୍ଞା, ରେଲୱେ ଆଉ ବରପାଲି ପୋଲିସ ପରସ୍ପର ଅଭିଯୋଗ ଲଦାଲୁଦିର ଅଭିଯୋଗ କରିଛନ୍ ମୁକେଶର ପରିବାର ବର୍ଗ। ହେନ୍ତାଥି ପୀଡ଼ିତ ଯିବା କେନକେ? ପ୍ରଶ୍ନର ଉତ୍ତର ଦେବା କିଏ ଆଉ ଅପରାଧୀମାନକେ ଧରବା କିଏ? ଗଭୀର ପ୍ରଶ୍ନର ଉତ୍ତରର ଅପେକ୍ଷା ରହିଲା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, ଗାଁ କହିବେ।
ମୋର୍ ନାଁ ମୁକେଶ ବୁଡ଼େକ, ଗାଁ ବନପାଲି। ଏଇଟା ଯେନ୍ଟା ଘଟଣା ଘଟିছে, ମୋର୍ ନାନାର ପୁଅ, ସେ ଯାଇଥିଲେ ସମ୍ବଲପୁର। ଆଉ ସମ୍ବଲପୁର ରାତିରୁ ଫେରିଲା ବେଲେ ଯେବେ ଟ୍ରେନରେ ଉତରି କରି ତାଙ୍କର ଘରକେ ଯାଉଥିଲେ, ତାଙ୍କର ସଡ଼ୁ ଘରକେ। ସେ ଯେତେବେଳେ ଉତରି କରି ଯାଉଥିଲେ, ସେନ ତାକେ
ଘରଟା କେନ୍ ଆଡ଼େ ଅଛି?
ସଡ଼ୁ ଘରଟା କେନ୍ଟା କି ବରପାଲି ବ୍ଲକରେ, ମାନେ ବ୍ଲକରେ ଅଛନ୍। ସେମାନେ ଆର ଟ୍ରେନର ଆର ସାଇଡରେ ସେନ ମାନେ ଝାଡ଼ା ଫାଡ଼ା ବସିକରି ଫ୍ରେଶ ହେଇକରି ଯିବି ବୋଲୁଥିଲେ। ସେଦିନ ତାକୁ ପଚରାଲେ କି କେନକି ଯାଉଛ ପିଲେ ବୋଲେ।
କେନ୍ ମାନେ ପଚରା?
ଯେନ୍ ଚାରି ପାଞ୍ଚ ଲୋକ ସେ ଗେଟିରେ ବସିଥିଲେ, ସେମାନେ ପଚାରିଲେ କେନକି ଯାଉଛ ବୋଲେ।
କେନ୍ ଫାଲକେ, ସେ ଯୁଗିମାରା ମୁଡ଼ା ଆଡ଼କେ କି ଇଆଡ଼େ?
ଯୁଗିମୁଡ଼ା ଆଡ଼େ।
ଆଚ୍ଛା, ଫେର୍?
ସେନ ପଚାରିଲେ କେନକି ଯାଉଛ କହିଲେ, ବୋଲେ ନାଇଁ, ମୁଁ ଘରକେ ଯାଉଛେ ବୋଲେ। ଆଉ କହିଲେ କି ପଇସା ପତ୍ର ରଖିଛୁ କାଁ କହିଲେ, ନାଇଁ, ପଇସା ପତ୍ର ନାଇଁ ରଖେ କହିଲେ। ତାପରେ କି ଆଉ ଗୋଟେ ପିଲା କହିଲେ, ଯାରେ ଚେକ୍ କର, ଯେନ୍ଟା ବି ଅଛି ଚେକ୍ କର ବୋଲି କହିଲେ। ଗୋଟେ ପିଲା ଆସିଲା ଆଉ ଚେକ୍ କଲା ତାହାକେ ବୋଲେ, ଯେନ୍ ପିଲା ଚେକ୍ କରି ଆସିଲା ତାର ସାଙ୍ଗେ ହପକା ଚପକା ହେଲେ ମାନେ ଦୁଇ ଲୋକ। ଫେର ତାପରେ ବାକି ପିଲାମାନେ ବୋଲେ ଆମର ପିଲାକେ ପିଟୁଛୁ କାଁ ବୋଲିକରି ସବୁ ପିଲା ଆସିକରି ତାକେ ଧରିକରି ନେଇକରି ସେନ ମାନେ ତାକେ ବ୍ଲେଡ ସବୁ ମାରି ଦେଇଛନ୍।
ବ୍ଲେଡ ମାରି?
ବ୍ଲେଡ, ତଣ୍ଟିରେ ବ୍ଲେଡ ମାରିଛନ୍।
ଜାଗାରେ ବ୍ଲେଡ ମାରିଛନ୍?
ତଣ୍ଟିରେ ବ୍ଲେଡ ମାରିଛନ୍, ଦୁହି ନାଡ଼ିରେ ମାରିଛନ୍, ପେଟେ ମାରିଛନ୍ ଆଉ ଗୁଡ଼େ ମାରିଛନ୍।
ଆଉ ଯାହାର ଉପରେ ଆଘାତ ହେଇଛି ସେ ବାବୁର ନାଁ କାଣା?
ମୁକେଶ ବେହେରା।
ମୁକେଶ ବେହେରା।
କଦଲୀମୁଡ଼ା, କଦଲୀମୁଡ଼ା ଗାଁ।
କଦଲୀମୁଡ଼ା।
ଆଜ୍ଞା।
ବେଲେ ଆପଣ ମାନେ ପୋଲିସ କେ ଅଭିଯୋଗ କରିଛନ୍?
ହଁ, ପୋଲିସ କେ ଅଭିଯୋଗ କରବାର୍ ଲାଗି ଯାଇଥିଲୁ। ଥାନାରେ ଆମେ ଲେଖିକରି ଦେଲୁ ତ ସେ ପୋଲିସ ବାଲେ କହୁଛନ୍ କି ଏଇଟା ରେଲୱେ ଅଣ୍ଡରରେ ଆସବା କହୁଛନ୍, ଆଉ ରେଲୱେ ବାଲେ କହୁଛନ୍ କି ଏଇଟା ଥାନା ଅଣ୍ଡରରେ ଆସବା କହୁଛନ୍। ସେମାନେ ଦୁଇ ଲୋକ କିଏ ଆପ୍ଲିକେସନ ଆକ୍ସେପ୍ଟ ନାଇଁ କରବାର ତାଲି।
ବୋଲେ ମାନେ ଏରିଆର
ହଁ, ଏରିଆର କନଫ୍ୟୁଜ ଅଛି ଆଉ ହଁ।
ତ କେନ୍ତା କରବେ ଇହାଛିନେ? କାହିଁକି ସେ ପିଲାମାନେ ତ ବରପାଲି ଥିବେ ନା?
ହଁ, ତାଙ୍କର
ତ ଆମେ ପଚରାଲୁ, ସେ କହିଲେ କି ନା ବରପାଲି ଏରିଆର ହିଁ ପିଲାମାନେ।
ହଁ, ଓଡ଼ିଆ କହୁଛନ୍।
ସମ୍ବଲପୁରୀ କହୁଥିଲେ।
ହଁ ଆଜ୍ଞା।
ବେଲେ ଦୁହି ପୋଲିସ ଏଫଆଇଆର ନାଇଁ ରଖବାର?
ହଁ, ନାଇଁ ରଖବାର।
ଆପଣଙ୍କର ନାଁ କହିବେ?
ମୋ ନାଁ ହେଉଛି ରଜତ କୁମାର ବେହେରା।
କେନ୍ ଗାଁ?
କଦଲୀମୁଣ୍ଡା।
ଆଚ୍ଛା, ଏଇ ମୁକେଶ ବେହେରା ଯେନ୍ ଅଛନ୍, ଆପଣଙ୍କର କାଣା ଲାଗସନ୍?
ମୋର ଦାଦା।
ଆଚ୍ଛା, ବେଲେ ରାତି ତାଙ୍କର ଉପରେ ବ୍ଲେଡ ମାଡ଼ ହେଇଛେ?
ହଁ।
ତ ରାତି ସାରା ସେ କେନେ ରହିଲେ ଆର୍ କେନ୍ତା କରି ଆପଣ ମାନେ ତାଙ୍କୁ ହସ୍ପିଟାଲ ଆଣିଲେ କହିବେ?
ସାର୍, ସେ ତାହାକେ ଯେହେତୁ ମାଡ଼ ହେଇଛେ ତ ସେ ରାତିରେ ସେନ ପଡ଼ିକି ଯେତେବେଳେ ତାର ସକାଳୁ ହୋସ ହେଇଛେ କୁକୁର ଗୁରା ଭୁକି କରି।
ତ ମୂର୍ଚ୍ଛା ହେଇଯାଇଥିଲେ?
ହଁ, ମୂର୍ଚ୍ଛା ହେଇକରି। ତ ଇ ସକାଳୁ ଫୋନ କରିଛେ ଘରକେ, ଆଉ ଘରକେ ଯେତେବେଳେ କଥାବାର୍ତ୍ତା ଲାଗିଛନ୍ ବୋଲେ ଆମକୁ କହିଲେ କି ଦେଖ ଯ କେନ୍ତା କେନ୍ତା କାଣା କଣ୍ଡିସନ ବୋଲି, ତାକୁ ଆମେ ଯାଇଛୁ ସେନକେ ଆଉ ଦେଖିଛୁ ସେନ।
ଡକ୍ଟର ମାନେ କାଣା କହୁଛନ୍?
ଡକ୍ଟର ମାନେ କହୁଛନ୍ କି ରେଫର କର ବୁର୍ଲା ବୋଲି।
ଏନ୍ତା କହିଲେ?
ହୁଁ।